ଘରୁ ବାହାରିଲା ବେଳେ ପାଣ୍ଡରା ଛକରେ ଆଜି ଦେଖିଲି ବହୁତ ଟ୍ରାଫିକ୍। ମନେ ପଡ଼ିଲା, ଟ୍ରାଫିକ୍ ତ ରାସ୍ତାରେ ହେଇଯାଉଛି, ୱେବସାଇଟ୍ରେ କେମିତି ଅଧିକ ଟ୍ରାଫିକ୍ ହେବ, ଅଧିକରୁ ଅଧିକ ୱେବସାଇଟ୍ କେମିତି ଲୋକ ଭିଜିଟ୍ କରିବେ? ଲୋକ, ବିଜନେସ୍ ଓନର୍ସ ତ ୱେବସାଇଟ୍ କରିଦେଉଛନ୍ତି, କିନ୍ତୁ କେହି ଭିଜିଟ୍ ହିଁ କରୁନାହାନ୍ତି। ସୋ ମୁଁ ଆପଣଙ୍କୁ ତିନିଟା ବାଟ କହିବି ଆଜି ହାଇ ୱେବସାଇଟ୍ ଭିଜିଟ୍ସ। ବହୁତ ଲୋକ ଆପଣଙ୍କ ୱେବସାଇଟ୍ ଭିଜିଟ୍ କରିବେ। ଫାର୍ଷ୍ଟ ଥିଙ୍ଗ is blogging. ଆପଣଙ୍କ ୱେବସାଇଟ୍ରେ ବ୍ଲଗ୍ ରଖନ୍ତୁ। Every day or every alternate day post କରନ୍ତୁ related to your product and services. ଏଆଇରେ ନ କରିକି, ଏଆଇରୁ ଆଇଡ଼ିଆ ନେଇକରି ଅରିଜିନାଲ ପୋଷ୍ଟ କରନ୍ତୁ। ତା ଦ୍ୱାରା କ'ଣ ହେବ? ଯେତେବେଳେ ଲୋକ କୌଣସି ଜିନିଷ ସର୍ଚ୍ଚ କରିବ, ଆପଣଙ୍କ ସେଇ ଯେଉଁ ପୋଷ୍ଟଟା ରେଜଲ୍ଟଟା as an answer Google index କରିକିରି ଦେଖେଇବ। This is the best foolproof way. ଆପଣ ଯଦି ବ୍ଲଗିଂ କରୁଛନ୍ତି, quality blogging, within 3 months ବହୁତ ବଢ଼ିଆ ରେଜଲ୍ଟ ଆସିବ। ସେକେଣ୍ଡ ଥିଙ୍ଗ is social ମିଡ଼ିଆରେ, ଯେମିତିକି ଲାଇକ୍ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଲିଙ୍କଡଇନ୍, ଟ୍ୱିଟର, କୋରା, ପିଣ୍ଟରେଷ୍ଟ, 20ଟା ଖଣ୍ଡେ ସୋସିଆଲ ମିଡ଼ିଆରେ ଆପଣଙ୍କ ଆକ୍ଟିଭ ରୁହନ୍ତୁ, ରେଗୁଲାରଲି ଇମେଜେସ୍ ପୋଷ୍ଟ କରନ୍ତୁ। And third one is aggregators. ଯେମିତିକି ଧରନ୍ତୁ ଆପଣଙ୍କର କଲେଜ ଅଛି, କଲେଜ ଦୁନିଆ is ଆନ୍ ଏଗ୍ରିଗେଟର। ସବୁ କଲେଜ ଗୋଟେ ଜାଗାରେ ଦେଖାଉଛି। ଯଦି ରିଅଲ ଇଷ୍ଟେଟ୍ ହେଲା, 99 ଏକର୍ସ, ମ୍ୟାଜିକ୍ ବ୍ରିକ୍ସ, ଆପଣ ସେକ୍ଟର ଯେତକ ଏଗ୍ରିଗେଟର ଅଛନ୍ତି, ସବୁଥିରେ ଲିଷ୍ଟିଂ କରିଦିଅନ୍ତୁ ଫ୍ରି।